ଠାକୁରାଣୀ ଆସିବେ, ସେଥିପାଇଁ ଆମର ଚିତା ପଡ଼ୁଛି ଦାଣ୍ଡ ଦୁଆରେ। ଚୁଙ୍ଗୁଡ଼ି
ଉଡ଼ିଯିବ।
ହଇ, ତା ଭିତରେ କେତେ ଲୋକ ଥିଲେ କି ବାହାରୁଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆମେ ଗାଁକୁ ପଳେଇ ଆସିଛୁ, କାହିଁକିନା ଆମ ଗାଁରେ ତ ଦଶହରା ସମସ୍ତେ ଜାଣିଥିବେ। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ତ ସେମାନେ ତ ନିଶ୍ଚୟ ଜାଣିଥିବେ ଦଶହରାରେ କେମିତି କ'ଣ ହୁଏ ଆମ ଗାଁରେ। ତ ଆଜି ହେଉଛି ଆମ ଗାଁରେ ଦଶହରା ଷ୍ଟାର୍ଟ ହେଲା, ଅଷ୍ଟମୀ। ତ ଆଜି ଠାକୁରାଣୀ ଗାଁକୁ ଆସିବେ ଆଉ ବଢ଼ିଆ ମଜା ହୁଏ, ବଢ଼ିଆ ବଢ଼ିଆ ଲାଗେ ଦେଖିବା ପାଇଁ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମ ଗାଁରେ କେମିତି କ'ଣ ହୁଏ ଦଶହରା, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆଜିର ଖାଇବା ପିଇବା କ'ଣ ରେସିପି ଫେସିପି କିଛି ତ ଏବେ ଦେଖେଇ ହେବନି। ତ ଆଜି ଖାଇବା ବନଉଛି ସାର୍ଙ୍କ ପାଇଁ, ମୁଁ ଚୁଙ୍ଗୁଡ଼ି ବିରିୟାନୀ କରିବି। ତ ସେଇଟା ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ତ ଖାଇବା ପିଇବା, ତାପରେ ରାତିରେ ଠାକୁରାଣୀ ଆସୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ଚାଲନ୍ତୁ ତଳକୁ ଯିବା, କ'ଣ ଖାଇବା ପିଇବା ହେଉଛି ସେଇଟା ମୁଁ। ଆଜି ହେବ ଆମର ଚୁଙ୍ଗୁଡ଼ି ବିରିୟାନୀ। ତ ଏଠି ଦେଖିପାରୁଥିବେ, ଚୁଙ୍ଗୁଡ଼ିକୁ ମୁଁ ଧୋଇ ଧାଇକି ଲୁଣ ଗୋଳେଇ ଫୋଳେଇ ରଖିଦେଇଛି। ତ ଛୋଟ ବଡ଼ ଚୁଙ୍ଗୁଡ଼ି ମିଶିକି ଅଛି, ଦେଖିପାରୁଥିବେ। ଏପଟେ ତ ଚାଉଳଟା ବତୁରେଇଛି, ଆମର ବାସୁମତୀ ଚାଉଳ। ଏପଟେ ସବୁ ଯୋଗାଡ଼ିକି ରଖିଦେଇଛି, ବିରିୟାନୀ ବନେଇବି। ତ ରେସିପି ଫେସିପି କିଛି ସେୟାର କରିପାରିବିନି, ଖାଲି ଏମିତି ଖାଇବା ପିଇବା ଯେ ଚାଲିଛି, ଏଇଟା ହିଁ ସେୟାର କରୁଛି ଆପଣମାନଙ୍କୁ। ତ ଚାଲନ୍ତୁ ଫଟାଫଟ ବନେଇ ଦେଇକି ମୁଁ ଦେଖାଉଛି କେମିତି ଦେଖାହେଉଛି ଆମର ଚୁଙ୍ଗୁଡ଼ି ବିରିୟାନୀ। ଦେଖିବା ବିରିୟାନୀ କେମିତି ଦେଖାହେଉଛି। ପୁରା ବାମ୍ଫ ବାହାରୁଛି, ଦେଖିପାରୁଥିବେ। ବିରିୟାନୀ ଆମର ପୁରା ରେଡ଼ି, ପୁରା ୟମି ୟମି କଲର୍ ହେଇଛି। ଚାଉଳଟା ତ ପୁରା ଏକ ନମ୍ବର ଚାଉଳ ହେଇଛି ପୁରା, ଦେଖିପାରୁଥିବେ ଆପଣମାନେ। ପୁରା ଗୋଟେ ଗୋଟା ଗୋଟା ହେଇକି ହେଇଛି ଆମର ରାଇସ୍ଟା। ଚାଲନ୍ତୁ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେବା। ତାପରେ ଆଜିର କେମିତି କ'ଣ ଦିନ ଯାଉଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଠାକୁରାଣୀ ଆସିବେ, ସେଥିପାଇଁ ଆମର ଚିତା ପଡ଼ୁଛି ଦାଣ୍ଡ ଦୁଆରେ। ତ ଫ୍ରେଣ୍ଡସ୍, ଏବେ ଆମର ଟାଇମ୍ ପୁରା ଅନ୍ଧାର ହେଇଗଲାଣି, ମାନେ ସନ୍ଧ୍ୟା। ତ ଠାକୁରାଣୀ ଆଉ କିଛି ସମୟ ପରେ ଆମର ଆଜ୍ଞାମାଳ ଯେଉଁ ହୁଅନ୍ତି ସେଇଟା ହେବ, ଦେଖିବା ପାଇଁ ଯିବୁ। ତା ପୂର୍ବରୁ ମୁଁ ରୋଷେଇ ସାରିକି ଯିବି, କାହିଁକିନା ସକାଳେ ଚୁଙ୍ଗୁଡ଼ି ବିରିୟାନୀ ଖାଇଥିଲେ ପୁଣି ଚୁଙ୍ଗୁଡ଼ି। ତ ଦେଖିପାରୁଥିବେ ପୁରା ବଡ଼ ଚୁଙ୍ଗୁଡ଼ି ଗୁଡ଼ାକ। ତ ଚୁଙ୍ଗୁଡ଼ି ଗୁଡ଼ାକ ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍। ତ ଚୁଙ୍ଗୁଡ଼ି କଷା ଆଉ ରୁଟି ହେବ, ଏଇଟା ବନେଇ ଦେଇକି ଆମେ ବାହାରିବୁ। ତାପରେ ଯାଇକି ସେଠି ମୁଁ ଆପଣମାନଙ୍କୁ ସେୟାର କରୁଛି କେମିତି କ'ଣ ଆମର ପୂଜା ହେଉଛି। ତ ଚାଲନ୍ତୁ ମୁଁ କାମ ସାରିଦିଏ, ତାପରେ ଦେଖାହେଉଛି। ଖାଇବା ପିଇବା ଚାଲିଛି। କ'ଣ କେମିତି ଲାଗୁଛି ଚୁଙ୍ଗୁଡ଼ି? ହାଁ, କ'ଣ କହିଲ? ଆଳୁ ଭଜା ଏଠି ଅଛି, ଦେଉଛି। ସବୁ ଖାଉଛନ୍ତି। ଆଉ କେମିତି ଲାଗୁଛି ଚୁଙ୍ଗୁଡ଼ି?
ଉଡ଼ିଯିବ।
ହଇ।
ହଁ, ଆରେ ଏବେ କାଇଁ ଭିଡ଼ିଓ କାଇଁ?
ଭିଡ଼ିଓ କାଇଁ? ଏ ପାସୁ, ତୋ ବାପା କ'ଣ କହୁଛି କିରେ? ହାଏ।
ହାଇ କର, ହାଇ କର।
ଏ ଜାଣିଛୁ ନା ନାଇଁ, ଗୋଟେ ମୋ ଭିଡ଼ିଓ ଦେଖି ଦେଖି ଖାଇବ। ଦିନଟେ ତା ଫୋନ ତା ମା ନେଇଗଲା ବୋଲି ତା ଜେଜେମା ଆଣିକି ଆମ ଘରେ ତ ନା, ତୁ ଆସ ଦେଖିବୁ ତାକୁ।
ଲାଇକ୍ କରିଦବ ଆମେ ଭିଡ଼ିଓ ଆପଣ।
ହଁ, ଚାଲ। ହଁ, କ'ଣଟେ କ'ଣ କହିଲୁ? ଓ, ଏଇଠି ଫଟୋ ଉଠଉଛ। ଇଏ ଗୋଟେ ଟାଉଟର ଆଇଲା ଇଏ। ଏଇ ହାଏ ହାଏ ଲାଡୁ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ପଡ଼ିଲି, ଯିବି ଆମର ମାଆଙ୍କର ଯେଉଁ ଆଜ୍ଞାମାଳ ହେବ ପୀଠ ସେଇଠିକି। ତ ଚାଲନ୍ତୁ ସେଇଠି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପୂଜା ହେଉଛି। ତ ଏବେ ଚାଲନ୍ତୁ, କେମିତି ଦେଖାହେଉଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତେ ବାହାରି ପଡ଼ିଲେଣି, ମୋତେ ଯିବାକୁ ପଡ଼ିବ। ରହୁଛି।
ଆଗକୁ କନା, ଆଗକୁ କନା।
ସେଗୁଡ଼ା ଫଟୋ ଛାଡ଼ିଛି ଆଉ ଷ୍ଟାମ୍ପ ଦେଖିବି କଣ? ଠିଆ ହେଇଛି ହିରୋ।
ତୁ ତାର ସେ ଓରିଜିନାଲ ଫଟୋ।
ଆମର ଏବେ ଠାକୁରାଣୀ ଆସିକି ପଳେଇଗଲେଣି, ଏବେ ଭୋଗ ଖାଇବେ। କେମିତି ଲାଗିଲା ବଣ୍ଟି ଏ ବର୍ଷ?
ବଢ଼ିଆ ଲାଗିଲା।
ତ ଦେଖିଲେ ତ ଆପଣମାନେ ପ୍ରସେସନ୍ କେମିତି ଥିଲା, ବହୁତ ବଢ଼ିଆ ଥିଲା। ତାପରେ ଏବେ ଆମର ଠାକୁରାଣୀ ଭୋଗ ଖାଇବେ, ଦେଖିବା କେମିତି କ'ଣ ଭୋଗ ଖାଉଛନ୍ତି। ତ ଏଇଟା ଜାନି ଭୋଗ। ତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲା ଯଦି ନିଶ୍ଚୟ କମେଣ୍ଟରେ ଜଣେଇବେ।